ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆପଣମାନଙ୍କର କୋଶଲ ସୁନ୍ଦରୀ କୋଶଲ ଲକ୍ଷ୍ମୀ। ଆସୁନ୍, ଆଜିର ଫିର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆମର ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍‌କେ। ଆଉ ଇହାଦେ ହେଇଗଲାନ ଟାଇମ୍ 7:30। ଆଉ ଆଜି ହଉଛି ଦିନ ସୋମବାର। ଆଉ ମୁଇଁ ଏଇଟା ଗଧା ପଧା ସାରିକରି ଆସିଛେ ଉପରକେ। ଯେତେବେଲେ କପଡ଼ା ଶୁଖି ଆସ୍ମି ବୋଲୁଥିଲି ନେକେ, ବାବୁ ଉଠିକରି କାନ୍ଦଲା କେତେଟେ। ଆଉ ବଡ଼ ବାବୁକେ ସ୍କୁଲ ବଟାଲିନ, ଟାଇମ୍ 7:30। ଆଜ୍ ତାର୍ ଗାଡ଼ି ଟିକେ ଲେଟ୍‌ରେ ଆସ୍ଲା, 7:15କେ ଗଲା। ଆଉ ସେ ଗଲା ପରେ ନେକେ ଏଇଟା ବାବୁ ଫେର୍ ଉଠି ପଡ଼ଲା। ମୁଇଁ ଭାବୁଥିଲି କି ଇତାର୍ ଉଠବାର୍ ଉଠବାର୍ କି 8-9 ବଜେ ତକର୍ ଉଠ୍ସି, ତ କପଡ଼ା ଲତାକେ ଶୁଖେଇ ପକାମି ଆଉ ସବୁ ଘରର୍ ଅଧା କାମ୍ ବି ସାରିଦେମି ବୋଲି। ବାକି ଆଜି ନେକେ ଘରର୍ କିଛି ବି କାମ୍ ନୁହେଁ କରେ। ଆଉ ମୁଇଁ ବି ଆଜି ଲେଟ୍‌ରେ ଉଠିଛେ, ମାନେ 6:15, 6:30 କେନ୍ତା ଉଠିଛେ। ଆଘନୁ ଜଲ୍ଦି ଜଲ୍ଦି ଟିକେ ଉଠୁଥିଲି, ବାବୁ ଛୁଟି ଛୁଟା ଥିଲା। ଆଉ ଏଇଟା 2 ଦିନ ହେଲାନ ମତେ ଟିକେ ଭଲ୍ ନାଇଁ ଲାଗୁଥି ନେଇକେ, ମାନେ ଟିକେ ଲେଟ୍ ଲେଟ୍‌ରେ ଉଠୁଛେ। ଆଉ ସକାଲୁ ଉଠୁନ୍ ସାର୍ ଗଧା ବଧା କରବାର୍ ପଡ଼୍ସି କିନି, ମାନେ 5, 5:30ରୁ ଗାଧି ଦଉଥିଲି ବେଲେ ପୁରା ଥଣ୍ଡା ମତେ ପୁରା ଏଇଟା ଥଣ୍ଡା ଜର୍ ବାଗିର୍ ହଉଥିଲା। ତ ଇହାଦେ ଏକା 7 ବଜଲା ଆର୍ ମୁଇଁ ଗାଧିଛେ, କାଣା 6:30 ବଜେ ଏନ୍ତା ଗାଧଲି। ଆଉ ରୁଟି ତରକାରୀ ବନେଇଦେମି ବୋଲିକରି। ଆଉ ଇହାଦେ ମତେ କିନି ବହୁତ ସାରା କାମ୍ ଅଛି। ଫିର୍ କ୍ୱାର୍ଟର ସଫା କରମି, ଝାଡ଼ୁ ମାରମି, ବେଡ଼ସିଟ୍ ପତର ଚେଞ୍ଜ କରବାର ଅଛି। ଆଉ ସକାଲୁ ସକାଲୁ ନାକି ଘରର୍ ବହୁତ କାମ୍ ଥିସି। ବାବୁ କେତେ କେଚକେଚା କରିଦେଇଥିସି ରାତିରେ, ଜତଖତିଆ କରିଥିସି, ସବୁକେ ସକେଲବାର୍ ହେସି। ଆଉ ଦୋକାନ ଖୋଲିଛେ, ଇହାଦେ ଜଷ୍ଟ ଖୋଲିକରି ପଲେଇ ଆସିଲି ଉପରକେ। ଦୋକାନ ପାର୍ଲର ସବୁ ବନ୍ଧେଇ କରି ଫେର୍ ପୂଜା ପୂଜି ଟିକେ କରବାର୍ ଅଛି, ତେଲ୍ ନୁହେଁ କରବାର୍ ତେଲ୍ ମୁଇଁ। ଆଉ ଇ ଭୂତ୍‌କେ ଦେଖୁନ୍, ତାର୍ ଚୁଟି ଦେଖୁନ୍ କେନ୍ତା ହେଇଛେ। ଦେଖାରେ, ତୋର୍ ଦୁଇଟା ଚୁଟି ହଲେଇ ଦେ ତ ଟିକେ। ଆଉ ଇହାଦେ ଚୁଟି କରମି ବଲମି କିନି ଘର୍ ପଟେଇଦେବା, କେତନି କେତେ କାନ୍ଦସି, ମତେ ନାଡୁ କରିଦିଅ ପଛେ ମୁଇଁ ଚୁଟି ନା ବାଲ୍ କାଟିଦିଅ ବୋଲଛି ସେ। ତ ଏତାର୍ ବି ଲଗନ୍ ଦେଖାବାର ଅଛି। ଆଉ ଏଇଟା କିନି ପୁଷ୍ ମାସ୍ ସରିଲା, ମାଘ ମାସ୍ ତ ଷ୍ଟାର୍ଟ ହେଇଗଲାନ। ତ ମାଘେନ ଏଇଟା ଏତାର୍ ବାଲ୍ ପକେଇଦେମୁ, ବାବୁକେ ହେଇଗଲାନ 2.5 ବରସ୍। ଆଉ ଆସୁନ୍, ଆଜିର ଭିଡ଼ିଓକେ ଦେଖମା, ପୁରା କଣ୍ଟିନ୍ୟୁ କର୍ମା। ଆଉ ଚ୍ୟାନେଲ୍‌ରେ କେହି ବି ଯଦି ନୂଆ ଅଛନ୍, ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନା ଭୁଲବେ। ଦେଖୁନ୍ କେନ୍ତା ହଉଛି ଯେ। ଏନ୍ତା ଧରିକରି ସକାଲୁ ଏଇଟା ମୁଇଁ କିନି ପୁରା ଘଣ୍ଟେ 2 ଘଣ୍ଟା ଏନ୍ତା ଏଇଟାକେ ପାଇ କରିଥିସି ଗୋଟେ ହାତେ, ଆଉ ଗୋଟେ ହାତେ କାମ୍ କରବାର୍ ହେସି, ବିଲକୁଲ ଉତରେ ନାଇଁ ଦିହୁ। ଆଉ ସକାଲୁ ଖରା ନୁହେଁ ପେ ଉପରକେ ଦେଖୁନ୍, ଟିକେ ଟିକେ ଜଷ୍ଟ କଅଁଲି ଖରାଟା ମାନେ ଫାଲି ଆଡ଼େ ପାଉଛେ, ସବୁଆଡ଼େ ବି ନୁହେଁ ପେ। ଆଉ 9 ନା ବାଜିଲେ ସବୁଆଡ଼େ ଖରା ବି ନାଇଁ ପାଇବାର୍। ଆଜି ମୁଇଁ ବେଶୀ କପଡ଼ା ଲତା ବେଶୀ କିଛି ନା କାଚି, ଖାଲି ଛୁଆମାନଙ୍କର ଜ୍ୟାକେଟ୍, ହଜବେଣ୍ଡ ତାଙ୍କର ଜ୍ୟାକେଟ୍, ଏନ୍ତା ସବୁ ଜ୍ୟାକେଟ୍ ମାନେ ଛୋଟ ଛୋଟ ଜିନିଷ୍ ଯେତେ କାଚିଛେ। ଆଉ ଏଟା ବାକି କପଡ଼ା ଲତା ତ କାଲିରଟା ନୁହେଁ ଶୁଖେ, ତଲେ ଶୁଖେଇ ଦେଇଥିଲି ଦୁଆରେ। କେଁ ହେଲୁ, କେଁ ହେଲୁ? ଉତରୁ ଟିକେ। ନାଇଁ ଉତରିଲେ କେନ୍ତା ଶୁଖାମି କହ ତ? ଦେଖୁନ୍ କେନ୍ତା କାନ୍ଦସି ଯେନ୍ତା ଉତରେଇ ଦେମି ବେଲେ। ଟିକେ ଉତରୁ, ପାଇ କରି କରି ନାଇଁ ହୁଏ ଶୁଖେଇ ବେଟା, ସବୁଆଡ଼େ ଦିହେଁ ମୁଡ଼େ ପାଏନ୍ ପଡ଼ବା। ତ ଦେଖମା ଆଗକେ ଆଗକେ ଭିଡ଼ିଓ, ଆପଣମାନେ କଣ୍ଟିନ୍ୟୁ କରୁନ୍।
ଦେଖୁନ୍, ଯେନ୍ଟା କି ନାସ୍ତା ବନା ହେଇଗଲା ଷ୍ଟାର୍ଟ। ଆଉ ମୁଇଁ ଏଇଟା ନେଇକି ତରକାରୀ, ଆଲୁ ତରକାରୀ ବନଉଛେ। ଆଲୁକେ ସିଝେଇ ଦେଲି, ଗୋଟେ ଆଲୁରେ ବି ତରକାରୀ ହେଇଯାଏସି। ତ ଏଇଟା ବଡ଼ଟେ ଆଲୁ ମୁଇଁ ସିଝେଇ ଦେଇଥିଲି, ତରକାରୀ ବନେଇଦେଲି। ଇନ ମୁଇଁ ପିଆଜ, ଟମାଟର ଟିକେ ଆଉ ମସଲା ଗୁଣ୍ଡ ମାନେ ଦେଇକରି ବନେଇଥିଲି। ତାରପରେ ମୁଇଁ ଏଇଟା ସେକୁଛେ ରୁଟି। ଇନ ମୁଇଁ ମଇଦା ମିଶେଇଛେ ଟିକେ, ତ ହଜବେଣ୍ଡ କହେସନ୍ ମତେ ମଇଦା ମିଶେଇ କରି ରୁଟି ବନାବ ବୋଲି କହେସନ୍, ତ ତାଙ୍କର୍ ଲାଗି ବୋଲି ଖାସ୍ କରି ବି ମଇଦା ମିଶେଇଛେ। ମଇଦା ମିଶାଲା ରୁଟି ନେଇକି ଆପଣମାନେ ଶୁଖା ରୁଟି କଲେ ବି ଭଲ୍ ଲାଗ୍ସି, ଆଉ ଯଦି ତେଲ୍ ଦଉଛନ୍ ବେଲେ ବି ଭଲ୍ ଲାଗ୍ସି। ତ ମୁଇଁ ଅଧା ଶୁଖା ରୁଟି ବନାମି ଆଉ ଅଧାରେ ତେଲ୍ ଦେମି। ରୁଟି ପିଠା ଏଇଟା ମାନେ ନେଇକେ ପୁରା ହେଭି ଟିଫିନ୍। ବାକି ଯଦି ମୁଢ଼ି ମୁଡ଼ା ଏନ୍ତା ଜିନିଷ୍ ମାନେ ଖାଇବେ ନେଇକେ, ସେଟା ମାନେ ଲାଇଟ୍ ଟିଫିନ୍ କି କିଛି ଯଦି ଫ୍ରୁଟ୍ସ ଖାଉଛନ୍, ସେଟା ଜଲ୍ଦି ଟିକେ ଭୋକ୍ କରସି। ବାକି ରୁଟି ଖାଇଲେ
ମୋ ଟିଫିନ୍ ବନାବାର ସରିଗଲା। ଆଉ ଟିଫିନ୍ ବନେଇକରି ମୁଇଁ ନେକେ ପଲେଇ ଆସିଲି ଦୁକାନକି, ମୁଇଁ ଟିଫିନ୍ ନାଇଁ କରବାର୍ ତେଲ୍। ଆଉ ଆଜ୍ଞା ଯାଇଛନ୍, ତ ହଜବେଣ୍ଡ ଆସିଲେ ଏକେ ସାଙ୍ଗେ ଆମେ ଦୁଇ ଜଣ ଖାଇମୁ ବୋଲଛେ। ବାବୁକେ ମୁଇଁ ଦେଇଦେଲି ରୁଟି, ଚା ଆଉ ତରକାରୀ କରି କରି, ଆଲୁ ତରକାରୀ ବନେଇଥିଲି। ତ ଛୁଆକେ ଦେଇ ଦେଇଛେଁ ଖାଇବାର୍ ଲାଗି। ଆଉ ସେ ପାଟର୍ ଘରେ ଏକା ଅଛି, ମା ଅଛନ୍ ତ ସେନ କିନି ମୁଇଁ ଖୁଆଇଦେମି ବୋଇଲି, ତାକେ ମୁଇଁ ସେନ ଦେଇଦେଲି। ଆମେ ପଲେଇ ଆସିଲି ଦୁକାନକି। ମୁଇଁ ଇହାଦେ ଜଷ୍ଟ ପୂଜା ପାଠ ସାରିଲି ବେଲେ ଗରମ ପାଏନ୍ ଟିକେ ପିଇଛେଁ। ଆଉ ଗରମ ପାଏନ୍ ପିଇଲେ ସକାଲେ ନିକେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ମତେ ଏନ୍ତା ବି ଥଣ୍ଡା ଟିକେ ଜର୍ ବି ହେଇଥିଲା, ତ 2 ଦିନ ତ ବିଲକୁଲ ବି ଭଲ୍ ନାଇଁ ଲାଗଲା ମତେ। ଆଉ ଆଜି ନେକେ ମତେ ଟିକେ ପୁରା ଭଲ୍ ଲାଗୁଛେ। ଆଉ ଏଇଟା ସିଲେଇ ଟିକେ ମାନେ କରି କରି ବ୍ଲାଉଜଟା ଦେବାର୍ ଥିଲା, ତ ଏଇଟା ହାତ ଲଗେଇକରି ଟାଇଟ୍ ଫିଟିଂ କରବାର୍ ଥିଲା। ଆଉ ବହୁତ ଜଣ କହୁଥିଲେ ମତେ ବ୍ଲାଉଜ ଡିଜାଇନ ଦିଦି ନାଇଁ ଦେବାର୍ ବୋଲିକରି, ତ ମୁଇଁ ବ୍ଲାଉଜ ଡିଜାଇନ ଆପଣମାନଙ୍କୁ ଦେଖାମି ଆଜି, କେନ୍ ପ୍ରକାରର ମୁଇଁ ବ୍ଲାଉଜ ବନଉଛେଁ ଯେ। ତ ଇତାର୍ ସାଙ୍ଗେ ଯେନ୍ଟା କି ଦେବାର୍ ଅଛି, ମୁଇଁ ନୁହେଁ ଦେବାର୍ ତେଲ୍, ଦୁଇ ଚାରି ଖଣ୍ଡ ବ୍ଲାଉଜ ମୋର୍ ପାଖେ ଅଛି, ମାନେ ସମ୍ବଲପୁରୀ ଯେନ୍ଟା ଡିଜାଇନ ବନାଲାଟା ତ। ଆଉ ସାଦା ବ୍ଲାଉଜ ମାନେ ତ ଅଛି, ଆପଣମାନେ ସାଦା ବ୍ଲାଉଜ ଏକା ଏନ୍ତା ହିଁ ବନାସନ୍। ତ ଯେନ୍ଟା କି ସମ୍ବଲପୁରୀ ଉପରେ ମୁଇଁ ଦେଖାମି, ଆପଣମାନେ ଦେଖିବେ କେନ୍ତା କେନ୍ତା ବନେଇଛେଁ ଯେ।
ଆଉ ସବୁବେଲେ ମୋର୍ ପାଖେ ବ୍ଲାଉଜ୍ ନାଇଁ ରହେ ନା, ମୁଇଁ ସମସ୍ତଙ୍କୁ କଷ୍ଟମର୍କେ ଟାଇମ୍ ଦେଇଥିସି, ଯେନ୍ ହିସାବେ ଟାଇମ୍ ଦେଇଥିମି ନାକେ ସେ ହିସାବେ ସେମାନେ ବ୍ଲାଉଜ୍ ନେଇ ଆସନ୍, ତ ମୋର୍ ପାଖେ ବ୍ଲାଉଜଟା ରହି ନାଇଁ ପାରେ। ଆଉ ଏ ବ୍ଲାଉଜଟା ବି ବହୁତ ଭଲ୍ ଦିଶୁଥିଲା। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ଆପଣମାନେ ଜରୁର କମେଣ୍ଟ କରିକରି ବତାବେ। ଯଦି ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍ଟେ ଜରୁର କରବେ। ଆଉ ଆପଣମାନେ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍ ନେକେ ସାଙ୍ଗମାନେ, ସବସ୍କ୍ରାଇବ୍ ନାଇଁ କରବାର୍ ତ ପ୍ଲିଜ୍ ଆପଣମାନେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ସାରା ଭଲ ପାଇବାର ଦେବେ ଆପଣମାନଙ୍କର କୋଶଲ ସୁନ୍ଦରୀକି। ତ ମୁଇଁ ସକାଲୁ କେନ୍ତା କରି କରି କାମ ଉସରାସି, ସେଟା ବି ଆପଣମାନଙ୍କୁ ବତାମି। ମତେ ବହୁତ ଜଣ କହେସନ୍, ତମେ କେନ୍ତା କେନ୍ତା କରି କରି ଏତେଟା କାମ କରସ ବୋଲିକରି। ବାକି ମୁଇଁ ନେଇକେ ସକାଲେ ନ ଉଠଲେ କି ଫାଷ୍ଟରୁ କଥା ପତା କରିଦେସି। ତାରପରେ ମୋର୍ କ୍ୱାର୍ଟର ହେଲା, କ୍ୱାର୍ଟରକେ ଝାଡ଼ୁ ମାରିକରି ଆଉ ଆମର୍ ଯେନ୍ଟାକି ଦୋକାନ ପାର୍ଲର ଝାଡ଼ୁ ମାରିକରି ପୂଜା ପାଠକେ ସାରିଦେସି କରବାର୍କି। ତାରପରେ ରନ୍ଧା ଘରକେ ଯାଏସି, ଯେନ୍ଟା ବି ଟିଫିନ୍ ବନାବାର୍ ଥିସି ବନେଇ ଦେସି। ବାକି ଆଜି ନେକେ ମୁଇଁ କ୍ୱାର୍ଟର ବି ଝାଡ଼ୁ ନାଇଁ ମାରବାର୍ ତେଲ୍ କି ଆଜି ବେଡ଼ରୁମ୍ରେ ବେଡ଼ସିଟ୍ ପତର୍ ସବୁ ଚେଞ୍ଜ କରବାର୍ ଅଛି, ତ ସବୁ ଗଦେଇଛେଁ, ବାକି ନୁହେଁ କରବାର୍ ତେଲ୍। କାଁ କରି ବେଲେ ମୁଇଁ କାମ ଟିକେ ସାରିଦେସି ଆଉ କିନି ଫ୍ରି ହେଇକରି ସେ କାମ କର୍ମି ବୋଲଛେଁ। ତ ଇହାଦେ ବ୍ଲାଉଜଟା ରେଡ଼ି ନା କରବା ବେଲେ କଷ୍ଟମର ଆସି ବସଲେ ବି ନା ହୁଏ କାମ କରି, ଆଉ ରନ୍ଧାବଢ଼ା ବି ଥିସି। ତ ଆଜିକା କିନି ହେନ୍ତା କିଛି କାମର ଲାଗି ମୁଇଁ ନା କରିପାରିଲି। ତ ମୁଇଁ ଯେନ୍ କ୍ୱାର୍ଟରକେ ବି ଯାଏସି, ସେନର୍ କାମ କରବାର୍କେ ମୁଇଁ ଚେଷ୍ଟା କରସି। ଯଦି ପାର୍ଲରରେ ଅଛି ନାକି କିଛି ଯଦି ମତେ ରଖବାର୍ ଅଛି ସାମାନ, ତ ସେଟାକେ ମୁଇଁ ସେଟ୍ କରିକି ରଖିଦେମି କି କିଛି କରବାର୍ ଅଛି ସେଟା କରସି। ଦୁକାନକେ ଯିମି, ଦୁକାନର କିଛି କାମ ଦେଖୁନ୍, ସିଲେଇ କରସି ଦୁକାନରେ ମୁଇଁ ଯେନ୍ଟା ବି ବ୍ଲାଉଜ୍ ମୋର୍ ରେଡ଼ି କରବାର୍ ଥିସି ସେଟା କରସି। ବାବୁକେ ଚୁଟୁ ନୁହେଁ କରବାର୍ ତେଲ୍, ଆଉ ସେ ଖାଇଲା ଆଉ କିନି ବହୁତ କଲି କରସି। ଚୁଟୁ କରଲେ କିନି ମୁଡ୍ ଚିଉଁଛି, ମୁଡ୍ ଚିଉଁଛି ବସସି। ତ ତାହାକେ ମୁଇଁ କିନି ମାନେ ବହୁତ ଭୁର୍ତେ ସୁର୍ତେ କରି ଚୁଟୁ କରବାର୍ ହେସି।
କାଁ କରିବୁ? ପିଇବୁ? ଆନିଦେମି। ନା, ବସ୍, ପହଲା ଚୁଟି କରିଦେମି। କଲେ କଲେ। ଚିଆସି। ଚିଆସି। ତ ଲମ୍ବା ହେନ୍ତା ଏଟା କେତେ? ପିଲା, ପିଲୁ କେ? ନା ମୁର୍ଚିଆବା ହେନ୍ତା କଲେ। ଆମର ବାବୁ କେଡ଼େ ଲମ୍ବା ବାଲ୍ ଦେଖ ନା, କେଡ଼େ ଲମ୍ବା ବାଲ୍। ଆମର ବାବୁର କେଡ଼େ ଲମ୍ବା ବାଲ୍। ବସ୍ ନା, ବସ୍ ନା, ବସ୍। ଚୁଟି ହେଲା ଜି ଗୁଟେ ଆଡ଼। ହେ ଦେ, ହେ ଦେ, ହେ ଦେ, ପଲାଲା, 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 ଚୋର, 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 ଚୋର। କାଇଁ ଯିବୁ ରେ, କାଇଁ ଯିବୁ ରେ ଦୁଷ୍ଟ? ବସ୍, ବସ୍, ତୋ ରବର ଟିକେ ନ ପକେଇଦେଲି। ନେ ମାନୁ, ଫିକି ଦଉଛୁ। ଜୋର ଜୋର ସେ ଚୁଟି କରମି ର, ଦେଖ। ନାଇଁ, ଜୋର ଜୋର ସେ ଚୁଟି କରମି ଇହାଦେ। କାଁ ହେଲା ଫିକୁଛୁ ସେ? ଫିକଲୁ ବେଲେ ପୁରା ଜୋର ଜୋର ସେ କରମି। ଫିକବୁ? ଫିକବୁ? ମିଆଉଁ ମିଆଉଁ। ହେଇଗଲା। ତୋ ଚୁଟି ଦେଖିଦେ। ତୋ ଚୁଟି ଦେଖିଦେ, ହାତ ଦେଖିଦେ ଚୁଟି। ମୋ ଚୁଟି ଦେଖ। ମୋ ଚୁଟି ଦେଖ ବଲ। ତ ଦୁଇ ଚୁଟି ଟିକେ ଦେଖେଇଦେ। ଇମାଗୋ, ଇମାଗୋ, ହେଇଗଲା। ଦେଖ, ଦେଖ, କର। ଗେଲା କର।
ମୋ ଦିହେଁ ସାର୍ଟ ଖୋଲିବୁ କି ଅଲଗା ସାର୍ଟ ପିନ୍ଧବୁ? ଖୋଲିଦେମି ସାର୍ଟ ନା ପିନ୍ଧୁ?
କହୁଛେ। ତ ଦେଖୁନ୍, ଏଇଟା ଇ ବ୍ଲାଉଜ୍ ଡିଜାଇନଟା ମୁଇଁ ଇହାଦେ ଜଷ୍ଟ ଆପଣମାନଙ୍କୁ ଯେନ୍ ଦେଖଉଥିଲି ଭିଡ଼ିଓରେ, ଇହାଦେ ବନଉଥିଲି। ତ ଏଟାକେ ହାତ ଲଗାବାର ଥିଲା ଆଉ ଟାଇଟ୍ ଫିଟିଂ କରବାର ଥିଲା। ତ ଦେଖୁନ୍, ଏଇଟା ବ୍ଲାଉଜ୍ ମୁଇଁ ଏନ୍ତା ବନେଇଛେ। ଏଇଟା ହଉଛି ପୁରା ଆମର ପିଓର ଯେନ୍ଟାକି ସମ୍ବଲପୁରୀ, ଆମର ହାତ ବୁନା ସମ୍ବଲପୁରୀ ଶାଢ଼ୀର ବ୍ଲାଉଜ୍। ତ କେନ୍ତା ଲାଗୁଛି ଦେଖୁନ୍। ସେ ଶାଢ଼ୀରେ ହ୍ୱାଇଟ୍ କଲର୍ ଟିକେ ଟିକେ ଥିଲା ବେଲେ ମୁଇଁ ହ୍ୱାଇଟ୍ କଲର୍ ଉପରେ ଡିଜାଇନ୍ କରିଦେଇଛେ। ଆଉ ଭଲ୍ ଲାଗିଥିବା। ଆଉ ଏନୁ ହାତ ଏତେ କିଛି ଡିଜାଇନ୍ କରବାର୍ ଲାଗି ନାଇଁ କହି, ତ ମୁଇଁ ନର୍ମାଲି ପଛାଡ଼ିନୁ ଏଇଟା ଡିଜାଇନ୍ କରିଦେଇଛେ, ହାତେ କିଛି ଡିଜାଇନ୍ ନାଇଁନ। ଆଉ ଦେଖବାର୍କେ ବି ବହୁତ ସୁନ୍ଦର ଲାଗୁଛେ। ତାରପରେ ମୁଇଁ ଯେନ୍ଟାକି ଆଉ ଗୋଟେ ବ୍ଲାଉଜ୍ ଦେଖାମି। ଆଜି କେତେଟା ସମ୍ବଲପୁରୀ ବ୍ଲାଉଜ୍ ଦେଖମା ଡିଜାଇନ୍। ତ ଦେଖୁନ୍, ଏଇଟା ଗୋଟେ ମାନେ ସାଦା ସିମ୍ପଲ୍ ଉପରେ, ଆଉ ଏଇଟା ଜଷ୍ଟ ଗୋଲ ଗଲା ଉପରେ ମୁଇଁ ଏଇଟା ଲଗେଇ ଦେଇଛେ ପଟି ଆମର ସମ୍ବଲପୁରୀ ଫୁଲ ଧଡ଼ିକେ। ଆଉ ଏଇଟା ବି କିନି ଲୋକ ବହୁତ ପସନ୍ଦ କରସନ୍। ଏଇଟା ନର୍ମାଲି ଏଇ ବ୍ଲାଉଜଟା ବେଶୀ ଚଲସି ସମ୍ବଲପୁରୀ ଶାଢ଼ୀରେ। ଏନ୍ତା ଦେଖଉଛେ, ଆପଣମାନେ ଦେଖିପାରିବେ ଭଲସେ, ଦେଖୁନ୍। ଆଉ ଏ ଯେନ୍ଟାକି ଆଘ ଦେଖାଲି, ଦେଖୁନ୍, ଏଇଟା ପୁରା ବହୁତ ଭଲ ଲାଗୁଛେ। ତାରପରେ ଆର୍ ଗୋଟେ ଦେଖଉଛେ ଆମେ। ମୋତେ ବହୁତ ଜଣ କହେସନ୍, ସମ୍ବଲପୁରୀ ମାନେ ବ୍ଲାଉଜ୍ ମାନେ ଯେନ୍ ବନଉଛ, ବ୍ଲାଉଜ୍ ଡିଜାଇନ୍ ଟିକେ ଦେବ ବୋଲି। ବାକି ମୁଇଁ ଭୁଲି ଯାଏସି ଦେବାର୍ ଲାଗି। ବନାସି ବ୍ଲାଉଜ୍ ତ ସବୁବେଲେ କଷ୍ଟମରର ବନଉଛେ। ଏଇଟା ଗୋଟେ ଦେଖୁନ୍, ହାତ ଡିଜାଇନ୍ କରାହେଇଛି। ତାର ହାତରେ ଏନ୍ତା ନ ଠିକଡ଼ି କରାହେଇଛି, ଏନେ ସବୁଆଡ଼େ ଗୋଟେ ଗୋଟେ ମତି ଦିଆହେଇଛି। ଆଉ ପଛଆଡ଼େ ଦେଖୁନ୍, ଏନ୍ତା ଫିତା ଲାଗିଛି ଆଉ ଏନ ଡିଜାଇନ୍ ହେଇଛି ଏନ୍ତା। ଏଇଟା ବି ତାର ଫୁଲ୍ ରେକ୍ ଆମେ ଡିଜାଇନ୍ କରିଛେ, ଯେତ୍କି ବି ହେଇଛି ବହୁତ ଭଲ ଲାଗୁଛେ ଦେଖବାର୍ ଲାଗି। ଆଉ ଏନ୍ତା ବ୍ଲାଉଜ୍ ମାନେ ନା ବେଶୀ ପସନ୍ଦ କରସନ୍ ଲୋକ୍ ବି। ତ ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଭଲ ଲାଗିছে, ଜରୁର ଲାଇକ୍ଟେ କରିବେ ଆଉ ବତାବେ କେନ୍ ବ୍ଲାଉଜଟା ବେଶୀ ଭଲ ଲାଗଲା। ତାରପରେ ଦେଖୁନ୍, ଆଉ ଗୋଟେ ବ୍ଲାଉଜ୍ ଡିଜାଇନ୍, ଯେନ୍ଟାକି ଆପଣମାନଙ୍କୁ ମୁଇଁ ସବୁଟା ପୁରା ଅଲଗା ଅଲଗା ଡିଜାଇନ୍, ସବୁ ଅଲଗା ଅଲଗା ଦିଶୁଛି, ଆପଣମାନେ ଦେଖିପାରୁଥିବେ। ଆଉ କେନ୍ଟା ବେଶୀ ଭଲ ଲାଗଲା, ଜରୁର କମେଣ୍ଟ କରିକରି ବତାବେ। ଏଇ ବ୍ଲାଉଜଟା ବି ଦେଖୁନ୍, ବହୁତ ସୁନ୍ଦର ଲାଗୁଛି। ଏଇଟା କଟନ୍ ଫୁଲ୍ ଲାଗିଛି ଆଉ ମୋତେ ତ ବହୁତ ଭଲ ଲାଗ୍ସି ଏନ୍ତା ଡିଜାଇନ୍ ମାନେ, ବେଶୀ ଲୋକ ପସନ୍ଦ କରସନ୍ ବି।
ଆଉ ଆମେ ଦେଖୁନ୍, ଏଇଟା ଯେନ୍ଟାକି ଟିଫିନ୍ କରୁଛୁଁ। ଆଉ ଏଇଟା ନାସ୍ତା କଲା ବେଲେ ନେଇକି ଟାଇମ୍ ଏନ୍ତା 10, 10:30 ହେଇଯାଇଥିଲାନ। ତ ଆମକୁ ଟିକେ ବ୍ୟାଙ୍କକେ ଯିବାର ଅଛି ଆଜି, ବ୍ୟାଙ୍କରେ ଟିକେ କାମ ଅଛି। ତ ମୁଇଁ ରନ୍ଧାବଢ଼ା ଉସରେଇ ଦେଲିନ ସବୁ, ଭାତ, ଡାଲି ଆଉ ଯେନ୍ଟାକି ତରକାରୀ, ପନିର ତରକାରୀ କରିଦେଇଛେ। ଆଉ ଶାଗ୍ ବାଛି ଦେଇଛେ, ଆଇଲେ ଗରମ ଗରମ ଶାଗ୍ ରାନ୍ଧମି ଆଉ ରାଇତା ବନାମୁ ବୋଲଛୁଁ ଆସିଲେ। ତ ଇନୁ କିନି ମୁଇଁ ପନିର ରାନ୍ଧିଲି ବେଲେ ପନିର କେନ୍ତା ଲାଗୁଛେ ବୋଲିକରି ଟିକେ ମୁଇଁ ଏଇଟା ଆନିଥିଲି। ଆଉ ଗରମ ଗରମ ପନିର ଖାଇଲୁ, ଭଲ ଲାଗଲା। ଆଉ ଏଇଟା ସକାଳର ଆଲୁ ତରକାରୀ ଯେନ୍ଟା ମୁଇଁ ବନେଇଥିଲି ଟିଫିନ୍ର ଲାଗି, ଆଲୁ ତରକାରୀ ଆଉ ରୁଟି। ତ ଖାଇକରି ଯିବ ବୋଲେ ନା ଭଲ ହେବା ବୋଲିକି ଭାବଲୁ। ଆଉ ବ୍ୟାଙ୍କ ନିକେ ଗଲେ ନିକେ ଟିକେ ଟାଇମ୍ ଲାଗିଯାଏସି, ତ ଆସୁନ୍ ଆସୁନ୍ କହି ନାଇଁ ହୁଏ, 2 ବି ବଜିଯିବା। ତ ଆମେ ଏଇଟା ବାହାରି କରି ଯିମୁ ବୋଲଛୁଁ। ଆଉ ଅନଲାଇନ୍ କାମ କରବାର୍, ଯେନ୍ଟାକି ବାବୁର ବାର୍ଥ ସାର୍ଟିଫିକେଟ୍ ନୁହେଁ ବାହାର କରାବାର୍ ଥିଲା ଆମେ, ତ ହେବା ବୋଲେ କିନି ବାର୍ଥ ସାର୍ଟିଫିକେଟ୍ ବି କାଢ଼ି କରି ଆନି ପକାମୁ ବୋଲୁଥିଲୁ। ତ ଏଇଟା ଆମେ ଦେଖୁନ୍, ମୁଇଁ ଏଇଟା ସବୁ ମୁଇଁ ରନ୍ଧାବଢ଼ା ଘରର ସବୁ କାମ ସାରିଦେଲିନ। ଆଉ ଗୋଟେ ବ୍ଲାଉଜ୍ ଗୋଟେ ମୁଇଁ କଟିଂ କରୁଥିଲି, ଯେନ୍ଟାକି ମୋତେ ଆଜି ବନାବାର ଅଛି, କାଲି ସେଟା ଦେବାର ଅଛି। ତ ଅଧା କାଟିଛି ଏଇଟା। ହଜବେଣ୍ଡ ଆଇଲେ ଚାଲ ଯିମା ବୋଇଲେ, ତ ତାଙ୍କର୍ ସାଙ୍ଗେ ମୁଇଁ ଏଇଟା ବାହାରି କରି ପଲାଲି ଘରର ରନ୍ଧାବଢ଼ା ସାରିକରି। ତ ଦେଖୁନ୍, ଏଇଟା ଆମେ ଯାଉଥିଲୁ, ଯେନ୍ଟାକି ରାସ୍ତାର ଭ୍ୟୁ ଟିକେ ଆପଣମାନଙ୍କୁ ମୁଇଁ ଦେଖେଇ ଦେଇଛେ।
ଆସିଗଲୁ ଘରକି। ଦେଖୁନ୍, ଏଇଟା ଆମେ ଆଉ ମୁଇଁ ଘରକେ ଆସିଲି, ଏଇଟା ଗରମ ଗରମ ରାନ୍ଧିଲି। ଏଇଟା ଛିଲକାନି ଶାଗ ରାନ୍ଧୁଥିଲି ଆଉ ଏଇନ ନେଇକି ଆମେ ପାପଡ଼, ଚିପ୍ସ ଏନ୍ତା କରି କରି ଟିକେ ଛାଣିଲି। ତ ଗରମ ଗରମ ଶାଗ ଖାଇଲେ ଭଲ ଲାଗ୍ସି। ଆଉ ଏଇଟା ନେଇକି ମୁଇଁ ଶାଗ୍କେ ପୁରା ଶୁଖା କରି କରି ଖଡି ଦେଇଛେଁ। ଦେଖୁନ୍, ଏଇଟା ଲେସୁନ୍ ଟିକେ, ଶୁଖା ମିର୍ଚା ଟିକେ, ସୋରଷ ଟିକେ ଦେଇକରି। ଆଉ ଆପଣମାନଙ୍କୁ ଭଲ ଲାଗ୍ସି କି କେନ୍ତା ଲାଗ୍ସି କହିବେ। ବାକି ଏଇଟା ମୁଇଁ ଦେଖୁନ୍, ଏଇଟା ହଜବେଣ୍ଡର ମୋବାଇଲରେ ମୁଇଁ ଭିଡ଼ିଓ ସୁଟ୍ କରିଦେଇଥିଲି। ତ ତାଙ୍କର ମୋବାଇଲରେ ନାଇକି ତୁନ୍ ଶାଗରେ କଲର୍ ନାଇଁ ଲାଗ୍ଲା ବାଇ ଦିଶସି। ତ ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ସବୁ ମାନେ ତୁନ୍ ଶାଗରେ କିଛି କଲର୍ ନାଇଁ ଲାଗ୍ଲା ବାଇ ତାଙ୍କର କ୍ୟାମେରାଟା ଟିକେ ହେନ୍ତା ହେଇ ଆଏସି। ମୁଇଁ ତାକେ ପଛେନ ଡେଗେଇକରି ମୋର୍ ସେ ଯେନ୍ଟାକି ମୋର୍ ମୋବାଇଲକେ ଡେଗାଲି ଆଉ ଭିଡ଼ିଓ ଏଡ଼ିଟିଂ କଲି। ତାରପରେ ଦେଖୁନ୍, ମୁଇଁ ଘରେ ଏନ୍ତା ପାପଡ଼ ବନେଇଥିଲି। ଏଇଟା ମାନେ ଭାତ ଆଉ ଶାଗୁଦାନାରେ ସେଟା ମୁଇଁ ଏଇଟା ଛାନିଦେଲି। ଆଉ ଶାଗୁଦାନା ପାପଡ଼ ଖାଲି ଛାନମା। ଶାଗୁଦାନା ପାପଡ଼ ବହୁତ ବଡ଼ ବଡ଼ ହେସି ଆଉ ଶ୍ରୀରାମ ପାପଡ଼।
ଛୁଆମାନେ ପାପଡ଼ ଚିପ୍ସ ବି ବହୁତ ପସନ୍ଦ କରସନ୍ ଖାଇବାର୍ ଲାଗି।
ତ ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ଟା କି ଏଇଟା ସନ୍ଧ୍ୟା ନିକି ଆମେ ଖାଉଛୁ ଟିଫିନ୍। ଆଉ ଏଇଟା ନାସ୍ତାରେ ଅଛି କାନ୍ଦୁଲ, ଆଉ ଆମର ଯେନ୍ଟା କି ମଟର ଚନା ସିଝେଇଛୁ, ଆଲୁ ଚପ୍, ଚାଉଲ ବରା, ଆଉ ଏଇଟା ମିକ୍ସ ଭେଜ୍ ବନେଇଥିଲି, ତାର ଉପରେ ମୁଢ଼ି ପଡ଼ିଯାଇଛି, ଦେଖୁନ୍ ଛୁଆମାନେ ପକେଇ ନେଇଛନ୍। ତ ଏଇଟା ପନିର ଆଉ ସବୁ ଜିନିଷ ଦିଆ ହେଇକରି ମିକ୍ସ ଭେଜ୍ ବନା ହେଇଛି। ତ ଇହାଦେ ଲାଗି ମୁଇଁ ରାତି ନେଇକେ ରୁଟି ଆଉ ତରକାରୀ ବନାମି ବୋଲିକରି ଏଇଟା ମିକ୍ସ ଭେଜ୍ ବନେଇଥିଲି। ତ ରୁଟି ଖାଲି ନୁହେଁ ବନାବାର୍, ତାହେଲେ ଖାଇ ପିଇ ସାରିଲା ପରେ ଛୁଆକେ ଟିକେ ପଢ଼ାମି ଆଉ ଗରମ ଗରମ ରୁଟି ବନାମି। ତ ଏଇଟା ଥିଲା ମୋର୍ ସନ୍ଧ୍ୟା ଟାଇମ୍ର ନାସ୍ତା।